Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଭାରତ ଇତିହାସର ଉପାଦାନ ମଧ୍ୟରୁ ଯେଉଁ ଚାରୋଟି ଉପାଦାନ ଥିଲା, ସେ ମଧ୍ୟରୁ ବୈଦେଶିକ ବିବରଣୀ ବିଷୟରେ ଆଜି ଆଲୋଚନା କରିବାକୁ ଯାଉଛି ବା ବୈଦେଶିକ ବିବରଣୀର ଯେଉଁ ତଥ୍ୟମାନ ଅଛି ପିଲାମାନେ, ସେ ବିଷୟରେ ଆମେ ଆଲୋଚନା କରିବା। ବୈଦେଶିକ ବିବରଣୀ କ'ଣ? ମୁଖ୍ୟତଃ ବୈଦେଶିକ ବିବରଣୀ ଆଲୋଚନା କରିବା ପୂର୍ବରୁ ତୁମକୁ କ୍ୱେଶ୍ଚନ୍ କରିବି ଯେ ବୈଦେଶିକ ବିବରଣୀ ଆମେ କାହାକୁ କହିବା? ମୁଖ୍ୟତଃ ପିଲାମାନେ, ତୁମକୁ ଯଦି କୌଣସି ଡେଫିନେସନ୍ ଠିକ୍ ହିସାବରେ ଲେଖିବାକୁ ଆସୁନାହିଁ, ତାହେଲେ ଗୋଟେ କାମ କରିବ ତୁମେମାନେ, ଯେତେ ସରଳ ପାରିବ, ତୁମ ମନକୁ ଯାହା ଆସୁଛି ଟିକେ ରିଲେଟେଡ଼୍ ଯେମିତି, ତାହେଲେ ତୁମେ ଯାହା କିଛି ଲେଖିଦେଲେ ଆନ୍ସର୍ ଠିକ୍ ହେଇଯିବ କି? ଠିକ୍ ହେବ ନାହିଁ। ହେଲା ତ ବୈଦେଶିକ ବିବରଣୀ କ'ଣ, କାହାକୁ କୁହାଯିବ ନା ବିଦେଶୀମାନଙ୍କ ଦ୍ୱାରା ଯେଉଁ ବିବରଣୀ ପ୍ରସ୍ତୁତ, ସେହି ବିବରଣୀକୁ ମୁଖ୍ୟତଃ କୁହାଯାଏ ବୈଦେଶିକ ବିବରଣୀ। ଅର୍ଥାତ୍ ବିଦେଶୀ ପର୍ଯ୍ୟଟକ, ବ୍ୟବସାୟୀ, ଦୂତ, ଧର୍ମ ପ୍ରଚାରକମାନେ ଭାରତର ସମାଜ, ଧର୍ମ, ରାଜନୀତି ଓ ଅର୍ଥନୀତି ବିଷୟରେ ଯେଉଁ ବିବରଣୀ ଲେଖିଛନ୍ତି, ସେଇ ବିବରଣୀକୁ କୁହାଯାଏ ବୈଦେଶିକ ବିବରଣୀ। ମନେ ରହିଲା ପିଲାମାନେ? ହେଲା, ବିଦେଶୀ ପର୍ଯ୍ୟଟକ, ବ୍ୟବସାୟୀ, ଦୂତ ଓ ଧର୍ମ ପ୍ରଚାରକମାନେ ଭାରତର ସମାଜ, ଧର୍ମ, ରାଜନୀତି ଓ ଅର୍ଥନୀତି ବିଷୟରେ ଯେଉଁ ବିବରଣୀ ଲେଖିଛନ୍ତି, ସେ ବିବରଣୀକୁ କୁହାଯାଏ ବୈଦେଶିକ ବିବରଣୀ। ହେଲା, ତାଙ୍କୁ କୁହାଯାଏ ବୈଦେଶିକ ବିବରଣୀ। ତ ବୈଦେଶିକ ବିବରଣୀକୁ ପ୍ରସ୍ତୁତ କରିଥିବା ପ୍ରମୁଖ କେତେ ଗୁଡ଼ିଏ ଲେଖକମାନେ ଅଛନ୍ତି। ସେମାନଙ୍କ ମଧ୍ୟରୁ ହେଉଛନ୍ତି କିଏ? ମେଗାସ୍ଥିନିସ୍ ହେଉଛନ୍ତି ଅନ୍ୟତମ। ମେଗାସ୍ଥିନିସ୍ ହେଉଛନ୍ତି ଅନ୍ୟତମ। ତ ମେଗାସ୍ଥିନିସ୍ ମୁଖ୍ୟତଃ ଜଣେ ଗ୍ରୀକ୍ ଦାର୍ଶନିକ ବା ସେଲ୍ୟୁକସ୍ ନିକଟରଙ୍କ ଦ୍ୱାରା ପ୍ରେରିତ ଜଣେ ରାଷ୍ଟ୍ରଦୂତ। ସେ କ'ଣ କରିଥିଲେ ନା, ସେ ଯେତେବେଳେ ଯୁଦ୍ଧରେ ପରାସ୍ତ ହୋଇଗଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଠାରୁ ସେଲ୍ୟୁକସ୍ ନିକଟର, ତ ସେଲ୍ୟୁକସ୍ ନିକଟର ତାଙ୍କ ଝିଅକୁ ବିବାହ କରାଇ ଦେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜଦରବାରକୁ ଯେତେବେଳେ ତାଙ୍କର ଝିଅକୁ ପ୍ରେରିତ କରିଦେଲେ, ତ ତାଙ୍କ ଝିଅକୁ ଠିକ୍ ହିସାବରେ ସେ ଗ୍ରହଣ କଲେ ନା ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି, ସେ ବିଷୟରେ ତଥ୍ୟ ପ୍ରଦାନ କରିବା ନିମନ୍ତେ ବା ବିଭିନ୍ନ ପ୍ରକାର ସୂଚନା ଆଣିବା ନିମନ୍ତେ ମେଗାସ୍ଥିନିସ୍କୁ ସେ ଗ୍ରୀସ୍ ଦେଶରୁ ରାଷ୍ଟ୍ରଦୂତ ହିସାବରେ ପ୍ରେରଣ କଲେ ଭାରତକୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ। ହେଲା, ଆଉ ଯେତେବେଳେ ସେ ପ୍ରେରଣ କରିଛନ୍ତି, ତ ସେ ସେତେବେଳେ ଆସିକି ଏଠାରେ 5 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି ଏବଂ ଏଠାରେ ଯେତେବେଳେ 5 ବର୍ଷ ମଧ୍ୟ ରହିଥିଲେ, ସେହି ସମୟରେ ସେ ଗୋଟେ ପୁସ୍ତକ ରଚନା କରିଥିଲେ, ଯାହା ନାଁ ହେଉଛି ଇଣ୍ଡିକା ନାମକ ପୁସ୍ତକ ବା ମେଗାସ୍ଥିନିସ୍ଙ୍କ ଦ୍ୱାରା ଗୋଟେ ପୁସ୍ତକ ରଚିତ ହୋଇଥିଲା, ଯାହାର ନାଁ ହେଉଛି ଇଣ୍ଡିକା। ଏବଂ ସେ ଇଣ୍ଡିକା ପୁସ୍ତକରେ କ'ଣ ଥିଲେ ନା, ଭାରତର ଯେତେ ବି ଥିଲା ଧାର୍ମିକ, ଐତିହାସିକ, ଆମର ସାମାଜିକ, ରାଜନୀତିକ, ଅର୍ଥନୈତିକ ପରିସ୍ଥିତି ସମସ୍ତ ବିଷୟରେ ସେ ଆଲୋଚନା କରିଥିଲେ ବା ସମସ୍ତ ପ୍ରକାର ତଥ୍ୟକୁ ସେ ତା ସହିତ ମୌର୍ଯ୍ୟ ଶାସନ ବିଷୟରେ ଯେଉଁ ଥିଲା, ସେ ଶାସନ ବିଷୟରେ ମଧ୍ୟ ତାଙ୍କର ପୁସ୍ତକରେ ତଥ୍ୟ ଥିଲା। ତାପରେ ସମାଜ, ଜୀବନଶୈଳୀ, ଏଇ ସମସ୍ତ ଜିନିଷକୁ ସେ ତଥ୍ୟନିଷ୍ଠ ହିସାବରେ, ଯୁକ୍ତିନିଷ୍ଠ ହିସାବରେ ଆଲୋଚନା କରିଥିଲେ ତାଙ୍କର ଏଇ ଇଣ୍ଡିକା ନାମକ ପୁସ୍ତକରେ। ତାପରେ ଦେଖ ପିଲାମାନେ, ଆଉ ଜଣେ ପେରିକ୍ଲିସ୍ ଅଫ୍ the ଏରିଥ୍ରିଆନ୍ ସି, ଆଉ ଜଣେ ଲେଖକଙ୍କ ଦ୍ୱାରା ରଚିତ, କିନ୍ତୁ ସେଇ ଲେଖକଙ୍କର ତାଙ୍କର ନାମ ଏପର୍ଯ୍ୟନ୍ତ କୌଣସି ଐତିହାସିକ ଜାଣିପାରି ନାହାନ୍ତି। ତେଣୁ ସେମାନେ ଘୋଷଣା କରି ନାହାନ୍ତି ଯେ ସେମାନେ ପେରିକ୍ଲିସ୍ ଅଫ୍ the ଏରିଥ୍ରିଆନ୍ ସିର ତା ରାଇଟର କିଏ। କିନ୍ତୁ ତୁମେମାନେ ଜାଣି ରଖ ଯେ ପେରିକ୍ଲିସ୍ ଅଫ୍ the ଏରିଥ୍ରିଆନ୍ ସି ଯେଉଁ ପୁସ୍ତକ ଅଛି, ଏଇ ପୁସ୍ତକରେ ଭାରତର ବାଣିଜ୍ୟ ଏବଂ ସମୁଦ୍ରର ବନ୍ଦର ବିଷୟରେ ସୂଚନା ମିଳେ। ଯେଉଁ ବି ଜଣେ ବିଦେଶୀ ପର୍ଯ୍ୟଟକ, ବିଦେଶୀ ବିବରଣୀ ପୁସ୍ତକାର ଏଇ ଜିନିଷକୁ ଲେଖିଛନ୍ତି ବା ପେରିକ୍ଲିସ୍ ଅଫ୍ the ଏରିଥ୍ରିଆନ୍ ସିକୁ ଯେ ଲେଖିଛନ୍ତି, ସେ କ'ଣ କରିଛନ୍ତି ନା, ସେଥିରେ ସେଇ ପୁସ୍ତକରେ ଭାରତରେ ଯେତେ ବି ବାଣିଜ୍ୟ ଚାଲିଛି, ବାଣିଜ୍ୟ ବିଷୟରେ ଲେଖିଛନ୍ତି ଏବଂ ସମୁଦ୍ରର ବନ୍ଦର ବିଷୟରେ ସେମାନେ ଲେଖିଛନ୍ତି। ତାପରେ ଟଲେମି ଯେତେବେଳେ ପିଲାମାନେ ଭାରତକୁ ବୁଲିବା ଉଦ୍ଦେଶ୍ୟରେ ଆସନ୍ତି ବା ଭ୍ରମଣ କରିବା ଉଦ୍ଦେଶ୍ୟରେ, ସେ କ'ଣ କରୁଛନ୍ତି ନା, ଭାରତର ଭୌଗୋଳିକ ସ୍ଥିତିକୁ ଦେଖିଛନ୍ତି ଏବଂ ସ୍ଥାନମାନଙ୍କୁ ଦେଖିକି ସେ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ପ୍ରଦାନ କରିଛନ୍ତି ତାଙ୍କର ଯେଉଁ ଟଲେମିଙ୍କ ଭୂଗୋଳ ପୁସ୍ତକରେ। ଦେଖ, ଏଠାରେ ବି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଯେନ୍ଟାକି ପ୍ରାଚୀନ ଭାରତର ଜାଣିବାରେ, ପ୍ରାଚୀନ ଭାରତର ଇତିହାସ ଜାଣିବାରେ ମୁଖ୍ୟତଃ ଏଇଟା କ'ଣ କରିଥାଏ ନା, ଆମର ବୈଦେଶିକ ବିବରଣୀ ସହାୟତା ପ୍ରଦାନ କରିଥାଏ। ସାମାଜିକ, ଧର୍ମ, ଅର୍ଥନୀତି, ରାଜନୀତି ବିଷୟରେ ମଧ୍ୟ ତଥ୍ୟ ଦେଇଥାଏ ଏଇ କିଏ ଆମର ଯେଉଁ ବୈଦେଶିକ ବିବରଣୀ। ତାପରେ ଇତିହାସ ଗବେଷଣା କରିବା କ୍ଷେତ୍ରରେ ମଧ୍ୟ ଏ ସାହାଯ୍ୟ କରିଥାଏ। ତେଣୁ ଏଇ ଜିନିଷକୁ ଆମେ ସବୁବେଳେ ମନେ ରଖିବା ଦରକାର। ତାପରେ ଦେଖ ପିଲାମାନେ, ଭାରତର ଇତିହାସ ଜାଣିବାରେ ବିଦେଶୀ ପର୍ଯ୍ୟଟକମାନଙ୍କୁ ବିବରଣୀ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଅଟେ ଏବଂ ସେଥିମାନଙ୍କ ମଧ୍ୟରୁ ପ୍ରମୁଖ ଲେଖକମାନେ ହେଲେ କିଏ କିଏ? ଆଉ ଦୁଇ ଜଣ ହେଉଛନ୍ତି ପିଲାମାନେ ଫାହିୟାନ, ଆଉ ଜଣେ ହେଉଛନ୍ତି କିଏ? ହୁଏନସାଂ।
ଫାହିୟାନ ବିଷୟରେ ପ୍ରଥମେ ଜାଣିବା। ଫାହିୟାନ ଜଣେ ହେଉଛନ୍ତି ଚୀନ ବୌଦ୍ଧ ଭିକ୍ଷୁ ବା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିବା ଜଣେ ବୌଦ୍ଧ ଭିକ୍ଷୁ, ଯିଏକି ସମ୍ରାଟ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ସେ କ'ଣ କରିଥିଲେ ନା ଭାରତକୁ ଆଗମନ କରିଥିଲେ ଏବଂ ପ୍ରାୟ 339ରୁ 414 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଏଠାରେ ରହିଥିଲେ। ଏବଂ ସେ ଯେତେବେଳେ ରହିଥିଲେ, ତ ବୌଦ୍ଧ ଧର୍ମ ବିଷୟରେ ସେ ବିଭିନ୍ନ ପ୍ରକାର ଜିନିଷକୁ ଅନୁସନ୍ଧାନ କରିଥିଲେ, ବୌଦ୍ଧ ପୀଠକୁ ଭ୍ରମଣ କରିଥିଲେ ଏବଂ ସେଠାର ଯେତେ ବି ଥିଲା ସମାଜ, ଧର୍ମ, ବୌଦ୍ଧ ବିହାର, ଏଇସବୁ ଜିନିଷକୁ ତାଙ୍କର ଯେଉଁ ପୁସ୍ତକ ଥିଲା ଫୁକୋକି ପୁସ୍ତକ, ସେ ଫୁକୋକି ପୁସ୍ତକରେ ସମ୍ପୂର୍ଣ୍ଣ ହିସାବରେ, ସମ୍ୟକ ହିସାବରେ ଆଲୋଚନା କରିଥିଲେ ବା ଲିପିବଦ୍ଧ କରିଥିଲେ। ତାପରେ ଆଉଛନ୍ତି ପିଲାମାନେ ହୁଏନସାଙ୍ଗ, ଯିଏକି ଯାହାଙ୍କୁ କୁହାଯାଏ ତୀର୍ଥଯାତ୍ରୀଙ୍କ ଯୁବରାଜ ବୋଲିକି, ଯାହାଙ୍କୁ କୁହାଯାଏ ତୀର୍ଥଯାତ୍ରୀଙ୍କ ଯୁବରାଜ ହୁଏନସାଙ୍ଗ ହେଲା, ହୁଏନସାଙ୍ଗ। ତ ହୁଏନସାଙ୍ଗ ଯେତେବେଳେ ଆସିଲେ ପିଲାମାନେ, ତ ସେଇ ସମୟରେ କ'ଣ ହର୍ଷବର୍ଦ୍ଧନଙ୍କର ଶାସନ ଚାଲିଥିଲା। ହୁଏନସାଙ୍ଗ ଯେତେବେଳେ ଭାରତକୁ ଆଗମନ କଲେ, ସେଇ ସମୟରେ ହର୍ଷବର୍ଦ୍ଧନଙ୍କ ଶାସନ ଚାଲିଛି ଏବଂ ହୁଏନସାଙ୍ଗ ହେଉଛନ୍ତି ଜଣେ ଚୀନ ପର୍ଯ୍ୟଟକ, ଯାହାଙ୍କୁ କୁହାଯାଏ ତୀର୍ଥଯାତ୍ରୀଙ୍କ ଯୁବରାଜ ବୋଲିକି, ମନେ ରଖ। ଏବଂ ଏ 629 ଖ୍ରୀଷ୍ଟପୂର୍ବରେ ହର୍ଷବର୍ଦ୍ଧନ ସମ୍ରାଟଙ୍କ ସମୟରେ ଆସିଥିଲେ। ଯେତେବେଳେ ହର୍ଷବର୍ଦ୍ଧନ ବୋଲି ଜଣେ ରାଜା ଶାସନ କରୁଥିଲେ, ସେହି ସମୟରେ ସେ ଆସିଥିଲେ ଏବଂ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟୟନ କରିଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ମଧ୍ୟ ଅଧ୍ୟୟନ କରିଥିଲେ ଏବଂ ସିଂହକି ନାମକ ପୁସ୍ତକକୁ ରଚନା କରିଥିଲେ ଏବଂ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଏ ଭାରତରେ ଅବସ୍ଥାନ କରିଥିଲେ। ଦୀର୍ଘ କେତେ ବର୍ଷ? 14 ବର୍ଷ ଅବସ୍ଥାନ କରିଥିଲେ ଏବଂ 339, ସରି, 639 ହେଲା, 639 ଖ୍ରୀଷ୍ଟପୂର୍ବରେ ଏ କ'ଣ କରିଥିଲେ ନା ପିଲାମାନେ, ଏ ଓଡ଼ିଶାକୁ ମଧ୍ୟ ଆଗମନ କରିଥିଲେ। 639 BC ବା 639 ଖ୍ରୀଷ୍ଟପୂର୍ବରେ ଓଡ଼ିଶାକୁ ମଧ୍ୟ ଆସିଥିଲେ। ମନେ ରଖ, କ୍ୱେଶ୍ଚନ୍ ପଡ଼େ ଯେ ହୁଏନସାଙ୍ଗକୁ କ'ଣ କୁହାଯାଏ? ହୁଏନସାଙ୍ଗକୁ ତୀର୍ଥଯାତ୍ରୀଙ୍କ ଯୁବରାଜ ବୋଲି କୁହାଯାଏ ଏବଂ ହୁଏନସାଙ୍ଗ ଭାରତରେ 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ହୁଏନସାଙ୍ଗ କୁ ତାମାନେ ଓଡ଼ିଶାକୁ ସେ 639 ଖ୍ରୀଷ୍ଟପୂର୍ବରେ ଆସିଥିଲେ ଏବଂ ହୁଏନସାଙ୍ଗ କେଉଁ ରାଜାଙ୍କର ସମୟରେ ଆସିଥିଲେ ନା ହର୍ଷବର୍ଦ୍ଧନ ରାଜାଙ୍କର ସମୟରେ ଆସିଥିଲେ। ହୁଏନସାଙ୍ଗଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ହୁଏନସାଙ୍ଗଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ହେଉଛି ସିଂହୁକି। ହୁଏନସାଙ୍ଗ କେଉଁ ଧର୍ମର ଧର୍ମାବଲମ୍ବୀ ଲୋକ ଅଟନ୍ତି ନା ହୁଏନସାଙ୍ଗ ହେଉଛନ୍ତି ଜଣେ ବୌଦ୍ଧ ଭିକ୍ଷୁ ବା ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଟନ୍ତି। ସେ ବୌଦ୍ଧ ଧର୍ମର ଯେତେ ବି ବୌଦ୍ଧ ପୀଠ ମାନେ ଥିଲା ଭାରତରେ, ସେଇ ଜିନିଷକୁ ସେ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥିଲେ ଭାରତକୁ, ହେଲା। କିନ୍ତୁ ଏହାପରେ ଯେତେବେଳେ ପିଲାମାନେ ଆମର ଫାହିୟାନ, ହୁଏନସାଙ୍ଗ ଯେତେବେଳେ ଚାଲିଗଲେ, ତାଙ୍କ ପରେ ପୁଣି ଜଣେ ଚୀନ ପରିବ୍ରାଜକ ଆସିଲେ, ଯାହା ନାଁ ହେଉଛି ଇସିଂ। ଏବଂ ଇସିଂ କ'ଣ କଲେ ନା ଏଇ ଯେଉଁ ହୁଏନସାଙ୍ଗ ଏବଂ ଫାହିୟାନ ଥିଲେ, ଏମାନେ ବୌଦ୍ଧ ଧର୍ମର ଉତ୍ଥାନ ବା ବୌଦ୍ଧ ଧର୍ମର ଆରମ୍ଭ କେମିତି ହେଇଥିଲା, ବୌଦ୍ଧଙ୍କର ଧର୍ମର ପ୍ରଚାର କେମିତି, ପ୍ରସାର କେମିତି ହେଇଥିଲା, ସେ ବିଷୟରେ ଏମାନେ ବିଭିନ୍ନ ପ୍ରକାର ତଥ୍ୟକୁ ଅନୁସରଣ କରିଥିଲେ, ଲିପିବଦ୍ଧ କରିଥିଲେ ଏବଂ ସେଟାକୁ ଜାଣିବା ଉଦ୍ଦେଶ୍ୟରେ ଆସିଥିଲେ। କିନ୍ତୁ ଇତ୍ସିଂ କ'ଣ କରିଥିଲେ ନା ଇତ୍ସିଂ ବୌଦ୍ଧ ଧର୍ମର ବିଲୟ କେମିତି ଘଟିଥିଲା, ବୌଦ୍ଧ ଧର୍ମ କେମିତି ବିନାଶ ଘଟିଥିଲା, ବୌଦ୍ଧ ଧର୍ମ କେମିତି ବନ୍ଦ ହେଇଯାଇଥିଲା, ସେଇ ସବୁ ଜିନିଷ ବିଷୟରେ ତାଙ୍କର ଗୋଟେ ଯେଉଁ ପୁସ୍ତକ ଥିଲା, ସେ ପୁସ୍ତକରେ ସେ ସୂଚନା ଦେଇଥିଲେ। ଦେଖ, ଫାହିୟାନ କିଏ? ଗୋଟେ ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ଫାହିୟାନ କିଏ? ଫାହିୟାନ ଜଣେ ଚୀନ ବୌଦ୍ଧ ଭିକ୍ଷୁ ଏବଂ ପର୍ଯ୍ୟଟକ ଥିଲେ ଏବଂ ହୁଏନସାଙ୍ଗ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ତୁମେ ପ୍ରଶ୍ନ ପିଲାମାନେ, ହୁଏନସାଙ୍ଗ କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ଏ କ୍ୱେଶ୍ଚନ୍ର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ ଜଣାଅ। 24x7 hour ଆମମାନଙ୍କ କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ ଓପନ୍ ଅଛି। ଏବଂ ନେକ୍ସଟ ଭିଡ଼ିଓରେ ତୁମେ କୁହ ଆମର, ସରି, ଏ କମେଣ୍ଟ ବକ୍ସରେ ତୁମେ ଜଣାଅ ଯେ କେଉଁ ଭିଡ଼ିଓ ତୁମେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ଚାହୁଁଛ।